ତ ସମସ୍ତ ସାଥୀମାନଙ୍କୁ ମୋର ହୃଦୟରୁ ନମସ୍କାର। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ରେ ଥିବେ ଏବଂ ନିଜ ନିଜ ପ୍ରିପାରେସନ୍ରେ ବହୁତ ପରିଶ୍ରମ କରୁଥିବେ। ତ ଆପଣଙ୍କ ପ୍ରିପାରେସନ୍ରେ ମୁଁ ହେଲ୍ପ କରିବା ପାଇଁ ଆଜି ଗୋଟେ ଭିଡ଼ିଓ ଆଣିଛି ସାଙ୍ଗମାନେ, ନାଉନ୍ର। ଆଉ ମୁଁ ଆଶା କରୁଛି ଏଇ ନାଉନ୍ର ପୁରା ଭିଡ଼ିଓ ଆପଣ ଦେଖିବା ପରେ ଆପଣଙ୍କୁ କୌଣସି ନାଉନ୍ର ଟପିକ୍ ବିଷୟରେ କୌଣସି ବି ଟିକେ ହେଲେ ସନ୍ଦେହ ରହିବ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଆଗେଇ ଦେବା ଆଉ ଆଜିର ନାଉନ୍ ବିଷୟରେ ପଢ଼ିବା। ତ ସର୍ବପ୍ରଥମେ ଜାଣିବା ନାଉନ୍ କ'ଣ ନା, ଆମେ ଛୋଟବେଳୁ ପଢ଼ି ଆସିଛି, ନାଉନ୍ କେବଳ କୌଣସି ନାମକୁ ବୁଝାଯାଏ। ନାମ ମାନେ ନାଉନ୍ is the ମାନେ a word that is name of a person, a place, a thing, an idea or an action. ମାନେ ଯେକୌଣସି କୌଣସି ପର୍ସନ୍, କୌଣସି ବ୍ୟକ୍ତିଙ୍କର ନାମ, କୌଣସି ପ୍ଲେସ୍, ସ୍ଥାନର ନାମ, କୌଣସି ଥିଙ୍ଗସ୍, ବସ୍ତୁର ନାମ, କୌଣସି ଆଇଡ଼ିଆ ଯେଉଁଟାକି ଆମ ମନରୁ ଜାତ ହୁଏ ଆଇଡ଼ିଆ, କୌଣସି ଆକ୍ସନ୍ ବା କୌଣସି କାମର ନାମକୁ ବୁଝାଇଲେ ଆମେ ନାଉନ୍ କହିବା। ତ ଆପଣ ଯଦି ଠିକ୍ ଭାବରେ ଦେଖିବେ, ଏଠି ମୁଁ କ୍ୟାଟେଗୋରୀ କହିଦେଇଛି। ଆପଣ ଦେଖନ୍ତୁ, ପର୍ସନ୍। ପର୍ସନ୍ କେହି ବି ହୋଇପାରନ୍ତି। ସେ ବିରାଟ କୋହଲି ହୋଇପାରେ, ପ୍ରଭୁ ଶ୍ରୀରାମ ହୋଇପାରନ୍ତି, ସିଆ ହେଇପାରନ୍ତି କିମ୍ବା ଡ୍ରାଇଭର। ଡ୍ରାଇଭର ଜଣେ ବି ପର୍ସନ୍। ଆପଣ ଠିକ୍ ଭାବେ ଦେଖିବେ, ମାନେ ଏଠି ନାମକୁ ଆପଣ ବୁଝନ୍ତିନି। ଆପଣ ଠିକ୍ସେ ଦେଖିବେ, ଯେଉଁ ଡ୍ରାଇଭର ଯିଏକି ଗାଡ଼ି ଚଲାଲି, ଆପଣ ଠିକ୍ସେ ଦେଖିବେ, ଯିଏ ଗାଡ଼ି ଚଲାନ୍ତି ସିଏ ବି ଜଣେ ପର୍ସନ୍ ନା। ଏମିତି ନୁହଁ ଯେ କେଉଁ ଏନିମଲ୍ ଗାଡ଼ି ଚଲାଇବ। ହେଇପାରେ maybe in some cases, but ପ୍ରାୟତଃ ଯେଉଁମାନେ ଡ୍ରାଇଭର ମାନେ ଥାଆନ୍ତି, ସେମାନେ ମଧ୍ୟ ଜଣେ ଜଣେ ପର୍ସନ୍। ଆଉ ସୋଲଜର, ଏଠି ଦେଖନ୍ତୁ ସୋଲଜର, ସୋଲଜର ବି ଜଣେ ପର୍ସନ୍। ଆଉ ଦେଖନ୍ତୁ ପ୍ଲେସ୍, କୌଣସି ସ୍ଥାନର ନାମ। ସ୍ଥାନ ମାନେ ସେଇଟା ଇଣ୍ଡୋର ହେଇପାରେ, ଓଡ଼ିଶା ହେଇପାରେ, ଭୁବନେଶ୍ୱର ହେଇପାରେ, କୌଣସି ସ୍ଥାନ। କେବଳ କୌଣସି ସ୍ଥାନର ନାମକୁ ନୁହେଁ, କୌଣସି ସ୍କୁଲ, ଆପଣ ଠିକ୍ସେ ଦେଖିବେ, ସ୍କୁଲ ଗୋଟିଏ ବି କ'ଣ ଗୋଟେ ସ୍ଥାନ ନା। ସପ୍, କୌଣସି ଦୋକାନ, ଦୋକାନ ଗୋଟେ ବି ଆପଣଙ୍କର ପ୍ଲେସ୍। ସିଟି, ସିଟି ଗୋଟେ ମଧ୍ୟ ଗୋଟେ ଆପଣ କ'ଣ ନା ପ୍ଲେସ୍। ଆଉ ଦେଖିବା ଥିଙ୍ଗସ୍। ଥିଙ୍ଗସ୍ କ'ଣ? ଥିଙ୍ଗସ୍ ମାନେ ବସ୍ତୁ। ବସ୍ତୁ କ'ଣ? ଯେଉଁଟାକି ଆପଣଙ୍କର ମୋବାଇଲ, ଚେୟାର, ରେଡ଼ିଓ, ଏଗୁଡ଼ା କ'ଣ? ଏଗୁଡ଼ା ଗୋଟିଏ ଗୋଟିଏ ଥିଙ୍ଗସ୍। ଯେମିତିକି କାର୍, ଲ୍ୟାପଟପ୍, ଏ ସମସ୍ତେ ଗୋଟେ ଗୋଟେ ଥିଙ୍ଗସ୍। ଏଗୁଡ଼ିକ ମଧ୍ୟ ଗୋଟେ ଗୋଟେ ଥିଙ୍ଗସ୍। ଆଉ ଆଇଡ଼ିଆ। ଆଇଡ଼ିଆ ମାନେ କ'ଣ? ଡ୍ରିମ୍, ଆପଣଙ୍କର ସ୍ୱପ୍ନ, ହୋପ୍, ଆଶା, ଥଟ୍, ଯେଉଁ ଆପଣ ଚିନ୍ତା କରନ୍ତି, ଲଭ୍, ଯେଉଁ ଭଲ ପାଇବାଟା, ଏମାନେ ମଧ୍ୟ ଗୋଟେ ଗୋଟେ ଆପଣଙ୍କର idea. This is also a name of an idea, name of a idea. ତାପରେ ଆପଣଙ୍କର ଆକ୍ସନ୍। ଆକ୍ସନ୍ ମାନେ କ'ଣ? ଆକ୍ସନ୍ ମାନେ କାମ, ଯେଉଁ ଆମେ ସବଜେକ୍ଟ ଯେଉଁ କାମ କରେ। ଏଠାରେ ଦେଖନ୍ତୁ, ରିଡ୍ ପଢ଼ିବା, ରାଇଟ୍ ଲେଖିବା, ପ୍ଲେ ଖେଳିବା, ଡାନ୍ସ, ଡାନ୍ସ ମାନେ ଆପଣ ତ ବୁଝୁଛନ୍ତି ଅଲରେଡ଼ି, ନାଚ କରିବା, ସ୍ଲିପ୍ ଶୋଇବା, ଏଇଟା ମଧ୍ୟ ଗୋଟେ ଗୋଟେ ନାଉନ୍ର ଏକ୍ଜାମ୍ପଲ୍। ତାପରେ ଦେଖନ୍ତୁ ଟାଇପ୍ସ ଅଫ୍ ନାଉନ୍ ନା, ଇଂରାଜୀ ଆମେ ଯେହେତୁ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ, ଆମେ ଯଦି ଦେଖିବା ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ନାଉନ୍ ହେଲା, ପ୍ରଥମ ନାଉନ୍ ହେଲା ପ୍ରପର୍ ନାଉନ୍, ପ୍ରଥମଟା ହେଲା ପ୍ରପର୍ ନାଉନ୍, ତାପରେ ଆପଣଙ୍କର କମନ୍ ନାଉନ୍, ତୃତୀୟଟା ହେଲା କଲେକ୍ଟିଭ୍ ନାଉନ୍, ଚତୁର୍ଥରେ ମେଟେରିଆଲ୍ ନାଉନ୍, ଆଉ ପଞ୍ଚମରେ ହେଲା ଆବଷ୍ଟ୍ରାକ୍ଟ ନାଉନ୍। ଆପଣ ଯଦି ଦେଖିବେ ତାକୁ PCCMA, P for proper noun, C for common noun, another C for collective noun, ଆଉ ଏମ୍ ଆଉ ଏ ମିଶିକି ଯେଉଁଟାକି ମେଟେରିଆଲ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍ ସୃଷ୍ଟି କରନ୍ତି। ତ ନାଉନ୍ ବହୁତ ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ଆଉ ପ୍ରତ୍ୟେକ ଏକ୍ଜାମ୍ରେ ପ୍ରାୟତଃ ମୁଁ ଦେଖିଛି ଯେ 1ରୁ 2 ମାର୍କ ଆସିବାଟା ସିଓର। ଆଉ ମୋତେ ମଧ୍ୟ ଲାଗୁଛି ଯେ ଏଇ ଅପକମିଂ ଯେଉଁ ଆପଣଙ୍କର ICDS ହଉ, RI Amin ହଉ କିମ୍ବା ଆପଣଙ୍କର ଯେଉଁ LI forester ହଉ, ଏଥିରେ ମଧ୍ୟ ସିଓର ସିଓର 1ରୁ 2 ମାର୍କ ଆସିବ। ତ ଚାଲନ୍ତୁ ପ୍ରପର୍ ନାଉନ୍ ବିଷୟରେ ଟିକେ ଡିସ୍କସନ୍ କରିବା। ପ୍ରପର୍ ନାଉନ୍, ପ୍ରପର୍ ନାଉନ୍ କହିଲେ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ମାନେ ଯେକୌଣସି ଜଣଙ୍କର ନାମକୁ ବୁଝାଇଲେ, ଯେକୌଣସି ଜଣଙ୍କର ନାମକୁ ବୁଝାଇଲେ ସେଇଟା ପ୍ରପର୍ ନାଉନ୍। ଯେମିତିକି ଗଙ୍ଗା। ଗଙ୍ଗା କ'ଣ? ଗଙ୍ଗା ଗୋଟିଏ ରିଭରର ନାମ, କେବଳ ଗୋଟିଏ ରିଭରକୁ ବୁଝାଯାଉଛି, କେବଳ ଗୋଟିଏ ନଦୀକୁ ବୁଝାଯାଉଛି। ଯେମିତି ତାଜମହଲ ଗୋଟେ ବିଲ୍ଡିଂର ନାମ, ସେଇଟା ନାମବାଚକ ବିଶେଷ୍ୟ। ଓଡ଼ିଶା, ଓଡ଼ିଶା ଗୋଟେ ଷ୍ଟେଟ୍, ଗୋଟେ ରାଜ୍ୟର ନାମ। ସେମିତି ଇଣ୍ଡିଆ, ଇଣ୍ଡିଆ ଗୋଟେ ଦେଶର ନାମ। କହିବା ମାତ୍ରେ କ'ଣ ସାଙ୍ଗମାନେ, କେବଳ ଜଣକୁ ବୁଝାଇଲେ, କେବଳ ଜଣକୁ ବୁଝାଇଲେ ଆମେ କ'ଣ କହିବା? ସେଇଟା ପ୍ରପର୍ ନାଉନ୍। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି ସଚିନ ତେନ୍ଦୁଲକର, ଆପଣମାନେ ତ ନିଶ୍ଚୟ ଜାଣିଥିବେ, the great Sachin Tendulkar, Virat Kohli, PV Sindhu. ଏମାନେ ସଚିନ ତେନ୍ଦୁଲକର କହିଲେ କେତେ ଜଣଙ୍କୁ ବୁଝାଉଛୁ? ଜଣେ ଜଣେ ନା। ତେନ୍ଦୁଲକର କେବଳ ଜଣେ ଅଛନ୍ତି, ସଚିନ ତେନ୍ଦୁଲକର। ବିରାଟ କୋହଲି ଜଣେ କ୍ରିକେଟର। PV Sindhu, ଏମାନେ କ'ଣ? PV Sindhu ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟର ସାଙ୍ଗମାନେ। ଏମାନେ ଜଣେ ଜଣେ ସ୍ପେଶାଲ, ତାଙ୍କର ଜଣେ ପର୍ଟିକୁଲାର ଜଣେ ପର୍ସନ୍, ପର୍ଟିକୁଲାର ଜଣେ ବ୍ୟକ୍ତିର ନାମକୁ ବୁଝାଯାଉଛି। ତେଣୁ ଏମାନେ ଜଣେ ଜଣେ ପ୍ରପର ନାଉନ୍ର ଅନ୍ତର୍ଭୁକ୍ତ। ସେମିତି ଆପଣ ଯଦି ଠିକ୍ସେ ଦେଖିବେ, କମନ୍ ନାଉନ୍ କ'ଣ ନା, କମନ୍ ନାଉନ୍ କହିଲେ ସାଙ୍ଗମାନେ, କମନ୍ ନାଉନ୍ କହିଲେ କ'ଣ ନା, ପ୍ରପର ନାଉନ୍ ଯେମିତି ଜଣକୁ ବୁଝାଯାଉଥିଲା, କମନ୍ ନାଉନ୍ କହିଲେ ପୁରା ତାଙ୍କର ପୁରା ଜାତି, ପୁରା ଜାତିକୁ ବୁଝାଇବା। ଜାତି ମାନେ ତାଙ୍କର ପୁରା କମ୍ୟୁନିଟିକୁ ବୁଝାଯିବ, କମ୍ୟୁନିଟିକୁ। ଯେମିତି ରିଭର। ରିଭର କହିଲେ କ'ଣ ନା, ଦୁନିଆରେ ଯେତେ ବି ରିଭର ଅଛି, ଯେତେ ବି ନଦୀ ଅଛି, ସବୁ ନଦୀକୁ ବୁଝାଯିବ। ଷ୍ଟେଟ୍। ଷ୍ଟେଟ୍ କହିଲେ କ'ଣ ନା ରାଜ୍ୟ। ଦୁନିଆରେ ଯେତିଟି ବି ରାଜ୍ୟ ଅଛି, ସମସ୍ତ ରାଜ୍ୟକୁ ବୁଝାଯିବ। ସେପରି କଣ୍ଟ୍ରି। କଣ୍ଟ୍ରି କହିଲେ ଦେଶ। ଯେତେ ବି ଦେଶ ଅଛି, ସବୁ ଦେଶକୁ ବୁଝାଯିବ। ବୟ, ଗର୍ଲ, ଏଇଟା ମାନେ କମନ୍ ନାଉନ୍ର ଅନ୍ତର୍ଭୁକ୍ତ। ଆପଣମାନଙ୍କୁ ନେକ୍ସଟ ସ୍ଲାଇଡ଼ରେ ମୁଁ ଦେଖାଇ ଦେଉଛି ସାଙ୍ଗମାନେ। ଯେମିତିକି କିଛି ସମୟ ଆଗରୁ ଆପଣମାନେ ଦେଖୁଥିଲେ, ଯେମିତିକି ସଚିନ ତେନ୍ଦୁଲକର, ବିରାଟ କୋହଲି, PV Sindhu, ଏମାନେ କ'ଣ ଜଣେ ଜଣେ ପର୍ଟିକୁଲାର ନାଁକୁ ବୁଝାଯାଉଥିଲା। ବଟ୍ ଏମାନଙ୍କୁ ମୁଁ କ'ଣ କହିପାରିବି? ଏମାନଙ୍କୁ ମୁଁ ପ୍ଲେୟାର କହିପାରିବି ନା ସାଙ୍ଗମାନେ? ଏଇ ଚାରି ଜଣଙ୍କୁ ମୁଁ ପ୍ଲେୟାର କହିପାରିବି ନା? ଯେହେତୁ ଏମାନେ ପ୍ଲେୟାର, ଏଠାରେ ଦେଖନ୍ତୁ, କେବଳ ବିରାଟ କୋହଲି ମାନେ ଜଣ ପ୍ଲେୟାରକୁ ବୁଝାଯାଉଥିଲା, ଜଣକୁ ଜଣକୁ ବୁଝାଯାଉଥିଲା। ବଟ୍ ମୁଁ ଯଦି ଏଇ ତିନି ଜଣଙ୍କୁ ଆଉ ସେଥିରେ ସୁନୀଲ ଛେତ୍ରୀ ସାର୍କୁ ଆଡ଼୍ କରିଦେଉଛି, ମାନେ ଏଇ ଚାରି ଜଣ କ'ଣ ଜଣେ ଜଣେ ପ୍ଲେୟାର। ତ ପ୍ଲେୟାର କହିଲେ କ'ଣ ଜଣକୁ ବୁଝାଯାଉଛି କି ନା? ପ୍ଲେୟାର କହିଲେ ଦୁନିଆରେ ଯେତେ ବି ପ୍ଲେୟାର, ସେ କ୍ରିକେଟର ହୋଇପାରନ୍ତି, ଫୁଟବଲର ହୋଇପାରନ୍ତି, ବ୍ୟାଡ଼ମିଣ୍ଟନ ଖେଳାଳି ହୋଇପାରନ୍ତି, ସମସ୍ତ କ'ଣ, ସମସ୍ତଙ୍କୁ ଆମେ କମନ୍ ନାଉନ୍ କହିପାରିବା। ଯେମିତିକି ଆପଣ ଦେଖନ୍ତୁ, ପ୍ରପର ନାଉନ୍। ପ୍ରପର ନାଉନ୍ କ'ଣ? ଯେମିତିକି ଶିବ। ଶିବ ଜଣେ ବୟର ନାଁ, ସେମିତି ସିଆ। ସିଆ ଜଣେ ଝିଅର ନାଁ। ବଟ୍ ଏ ଦୁଇ ଜଣ କ'ଣ? ଏଇ ଦୁଇ ଜଣ ହିଁ ଦୁଇ ଜଣ ଷ୍ଟୁଡେଣ୍ଟ। ଏଇ ଦୁଇ ଜଣ, ଶିବ ବି ଷ୍ଟୁଡେଣ୍ଟ, ସିଆ ବି ଷ୍ଟୁଡେଣ୍ଟ। ମୁଁ କେବଳ ଜଣଙ୍କର ନାଁ କହୁଥିଲି। ଜଣେ ବଏଜର ନାଁ ଶିବ ହେଇପାରେ, ଜଣେ ଝିଅର ନାଁ ସିଆ ହେଇପାରେ। ବଟ୍ ଏଇ ଦୁଇ ଜଣ କ'ଣ? ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ ମାନେ ଦୁନିଆର ଯେତେ ବି ପାଠ ପଢ଼ୁଥିବା ଭାଇ ହେଇପାରନ୍ତି କିମ୍ବା ଭଉଣୀ ହେଇପାରନ୍ତି, ସେମାନଙ୍କୁ ଆମେ ଷ୍ଟୁଡେଣ୍ଟ କହିପାରିବା। ସେମିତି ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ କ'ଣ ନା, କଲେକ୍ଟିଭ୍ ନାଉନ୍ ମାନେ ଏହାକୁ କୁହାଯାଏ ଗୋଷ୍ଠୀବାଚକ। ୟାନି କି ଏମାନେ କ'ଣ ନା, ଏମାନେ ସଦାବେଳେ ଗ୍ରୁପ୍ରେ ରହିଥାନ୍ତି, ଗ୍ରୁପ୍ରେ। ଯେମିତିକି ଆପଣ କହିପାରିବେ ଟିମ୍। ଟିମ୍, କେତେ ଜଣ ପ୍ଲେୟାର ମିଶିକି ଟିମ୍ ତିଆରି କରନ୍ତି। ଗ୍ୟାଙ୍ଗ, କେତେ ଜଣ ଲୋକମାନେ ମିଶିକରି ଗ୍ୟାଙ୍ଗ ତିଆରି କରନ୍ତି। ଅଡ଼ିଏନ୍ସ, ଆପଣ ଧର ଥିଏଟରକୁ ଯାଇଛନ୍ତି, ସେଠାରେ ନା ସମସ୍ତେ ମିଶି ଗୋଟେ କାମ କରୁଛନ୍ତି। ଯେମିତିକି ଆପଣ ଥିଏଟରରେ କ'ଣ କୌଣସି ମୁଭି ଦେଖୁଛନ୍ତି, ତ ସବୁ ଯେତେ ଜଣ ଦେଖୁଛନ୍ତି, ସବୁ ଜଣେ ଜଣେ ଅଡ଼ିଏନ୍ସ। ତାପରେ କମିଟି। କମିଟି, କେତେ ଜଣ ମେମ୍ବର ମିଶିକି କମିଟି ତିଆରି କରନ୍ତି। ଜିଉରି, ଜଜ୍ ମାନଙ୍କର ଗୋଟେ ପ୍ୟାନଲକୁ ଜିଉରି କୁହାଯାଏ। ଆପଣ ଏଇ ସ୍ଲାଇଡ଼କୁ ଦେଖନ୍ତୁ, ଏଠାରେ ନା ଆପଣ ବୁଝିପାରିଯିବେ ପୁରା। ଏଠି ଆପଣ ଠିକ୍ ମାତ୍ରାରେ ଯଦି ଦେଖିବେ, ଠିକ୍ ହିସାବରେ ଦେଖିବେ, ଏଠାରେ ଦେଖନ୍ତୁ ଆପଣ, ଆମେ ତେନ୍ଦୁଲକର, ବିରାଟ କୋହଲି, PV ସିନ୍ଧୁକୁ କ'ଣ କହୁଥିଲେ ନା, ଏମାନଙ୍କୁ ଜଣେ ଜଣେ ଏମାନେ କ୍ରିକେଟର କିମ୍ବା ଜଣେ ଜଣେ ନିଜର PV Sindhu, ଯେମିତିକି ଏମାନେ କ'ଣ ଜଣେ ଜଣେ ପ୍ରପର ନାଉନ୍। ବଟ୍ ଏଠାରେ କ'ଣ ଏ ଚାରି ଜଣଙ୍କୁ ମିଶାଇଲେ କ'ଣ ଏମାନେ ଜଣେ ଜଣେ କ'ଣ ପ୍ଲେୟାର ନା? ଏମାନେ ଚାରି ଜଣ ହିଁ ପ୍ଲେୟାର। କିନ୍ତୁ ଏଠାରେ କଲେକ୍ଟିଭ୍ ନାଉନ୍କୁ ଦେଖିବା, ଟିମ୍ ମାନେ ସମସ୍ତେ ପ୍ଲେୟାର ମିଶିକରି କ'ଣ ତିଆରି କରନ୍ତି? ଗୋଟେ ଟିମ୍ ତିଆରି କରନ୍ତି ନା? ଯେଉଁ ଆପଣ କ୍ରିକେଟ ହଉ, ଫୁଟବଲ ହଉ, ମାନେ ସମସ୍ତେ ଇଣ୍ଡିଭିଜୁଆଲକୁ ବୋଲେ ବୁଝାଇଲେ ପ୍ରପର ନାଉନ୍। ଯେମିତି ମୁଁ କହିଲି ବିରାଟ କୋହଲି, ବିରାଟ କୋହଲି ପ୍ରପର ନାଉନ୍। ଆଉ ପ୍ଲେୟାର କ'ଣ? ପ୍ଲେୟାର ହେଉଛନ୍ତି କମନ୍ ନାଉନ୍। ବଟ୍ ସବୁ ପ୍ଲେୟାର ମିଶିକରି ଗୋଟେ ଟିମ୍ ତିଆରି ହେଉଛି ନା? ଆଉ ସେ ଟିମ୍କୁ କ'ଣ କହିବା ଆମେ? କଲେକ୍ଟିଭ୍ ନାଉନ୍ କହିବା। ଯେମିତି ଆପଣ ଦେଖନ୍ତୁ, ଏଠାରେ କହିଥିଲି ପ୍ରପର ନାଉନ୍ ଶିବ, ସିଆ। କିନ୍ତୁ ଏଇ ଦୁଇ ଜଣ କ'ଣ? ଦୁଇ ଜଣ, ଏଇ ଦୁଇ ଜଣ ହିଁ ଷ୍ଟୁଡେଣ୍ଟ ନା? ଆଉ ଏଇ ଷ୍ଟୁଡେଣ୍ଟ ମାନେ ମିଶିକରି କ'ଣ ତିଆରି କରନ୍ତି? କ୍ଲାସେସ୍ ତିଆରି କରନ୍ତି ନା? ତ କ୍ଲାସେସ୍ କ'ଣ? କ୍ଲାସେସ୍ରେ ବହୁତ ଜଣ ଷ୍ଟୁଡେଣ୍ଟ ଥାନ୍ତି। ଇଣ୍ଡିଭିଜୁଆଲି ଜଣେ ଜଣଙ୍କର ନାଁ କହିଲେ ଆମେ ପ୍ରପର ନାଉନ୍। ବଟ୍ ସମସ୍ତେ ମିଶିକରି କ'ଣ ତିଆରି କରନ୍ତି? କ୍ଲାସେସ୍ ବା କ୍ଲାସ୍ ତିଆରି କରୁଛନ୍ତି। ସେଇ କ୍ଲାସ୍କୁ ଆମେ କ'ଣ କହିବା? କଲେକ୍ଟିଭ୍ ନାଉନ୍। ତ ସାଙ୍ଗମାନେ, କଲେକ୍ଟିଭ୍ ନାଉନ୍ କହିଲେ କ'ଣ ନା, ସବୁଠୁ ଇଜି କଲେକ୍ଟିଭ୍ ନାଉନ୍ ମାନେ କ'ଣ ନା, କଲେକ୍ଟିଭ୍ ନାଉନ୍ ହେଲା ଏଇଟା ଏମିତି ନାଉନ୍ ଯେଉଁ ନାଉନ୍ କି ସଦାବେଳେ ଗ୍ରୁପ୍ରେ ରହିଥାଏ। ତ move on to material noun, ଯେଉଁଟାକି ଆମେ already proper noun, common noun ଏବଂ କଲେକ୍ଟିଭ୍ ନାଉନ୍ ବିଷୟରେ ପଢ଼ି ସାରିଛନ୍ତି। ଆମର 4 ନମ୍ବର ନାଉନ୍ ହେଉଛି ମେଟେରିଆଲ୍ ନାଉନ୍। ଆଉ ମେଟେରିଆଲ୍ ନାଉନ୍ କ'ଣ ନା, a material noun is a material of which any noun is made up of. କହିବା କଥା ସାଙ୍ଗମାନେ, ମେଟେରିଆଲ୍ ନାଉନ୍ ହେଉଛି ସେଇ ନାଉନ୍ ଯେଉଁ ନାଉନ୍ କି କୌଣସି ଗୋଟିଏ ମ୍ୟାଟର୍। ମ୍ୟାଟର୍ କ'ଣ ହେଇପାରେ?
ମେଟର ମାନେ କ'ଣ? ପଦାର୍ଥ ନା? ପଦାର୍ଥରୁ ଯାହା ତିଆରି ହେଇଛି, ଯେମିତିକି ଆପଣମାନେ ପଢ଼ିଥିବେ ନା, କଠିନ, ତରଳ, ଗ୍ୟାସୀୟ, ଏମାନେ କ'ଣ? ଏମାନେ ଗୋଟେ ଗୋଟେ ମେଟରର ଉଦାହରଣ ନା? ଆଉ ତ ପ୍ରାକୃତିକ ପଦାର୍ଥରୁ ଯେଉଁ ବସ୍ତୁମାନେ ତିଆରି ହେଉଛି, ବସ୍ତୁ ଏହାକୁ ବସ୍ତୁବାଚକ କୁହାଯାଏ ନା। ତ ପ୍ରାକୃତିକ ପଦାର୍ଥରୁ ଯେଉଁ ବସ୍ତୁମାନେ ତିଆରି ହେଉଛି, ଯେମିତିକି ଆପଣ କହିପାରିବେ ସୁନା। ସୁନା କ'ଣ? ସୁନା ଗୋଟିଏ ପଦାର୍ଥ, କିନ୍ତୁ ସୁନାରୁ କ'ଣ ତିଆରି ହେଉଛି? ସୁନାରୁ ହାର ତିଆରି ହେଉଛି ନା? ତ କହିବାକୁ ଗଲେ ଆମେ ସୁନାକୁ ବି ନଉ, ଏମିତି ନୁହଁ ଯେ ସୁନା ଗୋଟେ ବି ମେଟେରିଆଲ୍ ନାଉନ୍ ନୁହଁ। ସୁନା ଗୋଟିଏ ବି ମେଟେରିଆଲ୍ ନାଉନ୍ରେ ନୁହେଁ, କିନ୍ତୁ ସୁନା କମନ୍ ନାଉନ୍ରେ ମଧ୍ୟ ତ ୟୁଜ୍ ହୁଏ ନା। ତ ସେଠି କମନ୍ ନାଉନ୍ ଆଉ ମେଟେରିଆଲରେ ଟିକେ ଡିଫରେନ୍ସ ରହେ, ଆଉ ସେ ମାନେ କମନ୍ ବି ଟିକେ ରହେ ଆଉ ଡିଫରେନ୍ସ ବି ରହେ। ବଟ୍ ଆପଣ ଠିକ୍ ଭାବେ ମେଟେରିଆଲ୍ ନାଉନ୍କୁ ବୁଝନ୍ତୁ। ମେଟେରିଆଲ୍ ନାଉନ୍ ମାନେ ବସ୍ତୁବାଚକ ବିଶେଷ୍ୟ। ଯେମିତିକି ଆପଣ କ'ଣ ନା ସଲିଡ୍ ଏଲିମେଣ୍ଟ। ସଲିଡ୍ ମାନେ କ'ଣ? କଠିନ ବସ୍ତୁ। କଠିନ ବସ୍ତୁ ନା, ଯେମିତିକି ଗୋଲ୍ଡ, ସିଲଭର, ଡାଇମଣ୍ଡ, ଆଇରନ୍, ଏମାନେ ମଧ୍ୟ କ'ଣ? ଏମାନେ ଗୋଟେ ଗୋଟେ ମେଟେରିଆଲ୍ ନାଉନ୍ର ଅନ୍ତର୍ଭୁକ୍ତ। ସେମିତିକି ଲିକ୍ୱିଡ଼ ମିକ୍ସଚର, ଲିକ୍ୱିଡ଼ ଯେଉଁଟାକି ତରଳ, ଯେମିତିକି ଟି, ଚା ଆପଣ ଜାଣିପାରୁଥିବେ, କଫି, ମିଲ୍କ ମାନେ ତ ଆପଣ ଜାଣିଛନ୍ତି ଅଲରେଡ଼ି, ଆଉ ଅଏଲ୍, ତେଲ, ଏମାନେ କ'ଣ? ଏମାନେ ମଧ୍ୟ ମେଟେରିଆଲ୍ ନାଉନ୍ର ଅନ୍ତର୍ଭୁକ୍ତ। ସେମିତି ଗ୍ରେନ୍ସ, ଯେଉଁଟାକି ଫସଲ, ଯେଉଁଟାକି ରାଇସ୍, ସୁଗର, ହ୍ୱିଟ୍, ଗହମ, ଏଗୁଡ଼ା କ'ଣ? ଏଗୁଡ଼ା ମଧ୍ୟ ମେଟେରିଆଲ୍ ନାଉନ୍ର ଅନ୍ତର୍ଭୁକ୍ତ। ଦେଖନ୍ତୁ, ଏଇ ଗୋଲ୍ଡ, ସିଲଭର, କ୍ଲଥ୍ ଏମାନେ ହେଉଛନ୍ତି ମେଟେରିଆଲ୍ ନାଉନ୍ର। ଏଗୁଡ଼ା ଯେଉଁଟା ଆପଣଙ୍କୁ ଦେଖୁଛନ୍ତି, ଗୋଲ୍ଡ ଗୋଟେ ବି material noun, silver also a material noun ଏବଂ କ୍ଲଥ୍ ବି ଗୋଟେ ଗୋଟେ ମେଟେରିଆଲ୍ ନାଉନ୍। ଆଉ ଟିକେ ମେଟେରିଆଲ୍ ନାଉନ୍ ଆଉ ଆପଣଙ୍କୁ କମନ୍ ନାଉନ୍ ଭିତରେ ଟିକେ ଟିକେ ଆପଣଙ୍କୁ କନଫ୍ୟୁଜ୍ ଦେଇପାରେ ସାଙ୍ଗ, କିନ୍ତୁ ଏତିକି ବି ନୁହଁ ଯେ ସେ ଆପଣଙ୍କୁ ମାନେ ବେଶୀ ବେଶୀ। ଆପଣ ଟିକେ ଯଦି ଆପଣ ଠିକ୍ ଭାବରେ ଚିନ୍ତା କରିବେ ନା, ଆପଣମାନଙ୍କୁ ସେତେ କନଫ୍ୟୁଜ୍ କରିପାରିବନି। ଯେମିତିକି କିଛି ଏକ୍ଜାମ୍ପଲ୍ ଦେଖିବା ଆମେ ଏବେ ନା ମେଟେରିଆଲ୍ ନାଉନ୍। ଏଠି ଆପଣମାନେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ ମୋ ପୂର୍ବରୁ। Some coins are made up of silver. ଏଠି ଲେଖାଯାଇଛି some coins are made up of silver. Some coins are made up of silver. ତ ଏଠି ମେଟେରିଆଲ୍ ନାଉନ୍ କ'ଣ? ମେଟେରିଆଲ୍ ନାଉନ୍ ଆପଣ ଏଠି ଭାବିପାରନ୍ତି। ଦେଖନ୍ତୁ, ଏଠି ସିଲଭର ଅଛି ନା? ସିଲଭର କ'ଣ? ମେଟେରିଆଲ୍ ନାଉନ୍। ଆଉ କଏନ୍, ଯେଉଁ କଏନ୍ ଅଛି, ଏଇଟା କେଉଁ ନାଉନ୍ ହେଇପାରିବ? କଏନ୍ ମାନେ ପଇସା ନା? ଏଠି ଆମେ 100 ରୁପିଜ୍ ନା 200 ରୁପିଜ୍ ତ କହୁନା ନା, ଏଇଟା କମନ୍ ନାଉନ୍ ହେବ। ବଟ୍ ଯେଉଁ ସିଲଭର କ'ଣ ନା ଆପଣଙ୍କ ମେଟେରିଆଲ୍ ନାଉନ୍। ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖାଯାଇଛି she wore a gold chain around her neck. ତ ଯେଉଁ ଆପଣଙ୍କର ଗୋଲ୍ଡ କ'ଣ ନା ଗୋଲ୍ଡ ହେଉଛି ମେଟେରିଆଲ୍ ନାଉନ୍। ଆଉ ଚେନ୍, ଆପଣମାନେ ଟିକେ ଏଠି ଚେନ୍ରେ କନଫ୍ୟୁଜ୍ ହେଇଥିବେ ନା, ଚେନ୍ ତ ଗୋଲ୍ଡରୁ ତିଆରି ହେଇଛି, ତ ଚେନ୍ କ'ଣ ହେଇପାରେ ସାଙ୍ଗମାନେ? ଚେନ୍ ହେଉଛି କମନ୍ ନାଉନ୍। ଯେମିତିକି ଚେନ୍ କ'ଣ ନା କମନ୍ ନାଉନ୍। 3 ନମ୍ବର ସେଣ୍ଟେନ୍ସ ଦେଖନ୍ତୁ, the cow is eating grass in the field. ଏଠି ମେଟେରିଆଲ୍ ନାଉନ୍ କ'ଣ ସାଙ୍ଗମାନେ? ସବୁଠି ଇମ୍ପୋର୍ଟାଣ୍ଟ। ଆପଣ ଦେଖନ୍ତୁ, ଦ କାଉ କ'ଣ? ଦ କାଉ ଏଠି ସବଜେକ୍ଟ, is କ'ଣ ହେଲ୍ପିଂ ଭର୍ବ, ଇଟିଂ ଆପଣଙ୍କର କ'ଣ? ଇଟିଂ ହେଉଛି ଆପଣଙ୍କର ଭର୍ବ। ଯେଉଁ ଗ୍ରାସ୍ ହେଉଛି ଏଠି କ'ଣ ନା ମେଟେରିଆଲ୍ ନାଉନ୍। ତ ଯେଉଁ ଗ୍ରାସ୍ କଥା କୁହାଯାଇଛି ସାଙ୍ଗମାନେ, ଏଇ ଗ୍ରାସ୍ ହେଉଛି ମେଟେରିଆଲ୍ ନାଉନ୍। ଆଉ ଏଠି ମଧ୍ୟ ସବଜେକ୍ଟ ହେଉଛି ସି, ଭର୍ବ ହେଉଛି ୱର୍, ଏ ହେଉଛି ଆର୍ଟିକଲ୍ ସାଙ୍ଗମାନେ, ଆଉ gold chain around her neck ହେଉଛି ପ୍ରେଡ଼ିକେଟ୍। ଆଉ ଆଜିର ଶେଷ ନାଉନ୍, ଯେଉଁଟାକି ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଆମେ ଡିସ୍କସନ୍ କରୁଛି। ଆପଣ ଠିକ୍ସେ ବୁଝନ୍ତୁ ସାଙ୍ଗମାନେ, କାରଣ ମୁଁ ଯେତେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଦେଖିଛି, ସେମାନଙ୍କର ଆବଷ୍ଟ୍ରାକ୍ଟ ନାଉନ୍ ବିଷୟରେ ଟିକେ ପ୍ରୋବ୍ଲେମ୍ ଥାଏ। ତ ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? It define the name of a quality. ମାନେ ମଣିଷର ଯେଉଁ ଗୁଣ ରହେ, ଆମେ ମଣିଷମାନଙ୍କର ଯେଉଁ ଗୁଣ ରହେ, ସେ ଗୁଣକୁ ନେଇକି, ଏଇଟା ତ ଗୁଣବାଚକ ବିଶେଷ୍ୟ ନା, ତ ଗୁଣକୁ ନେଇକି ଯେଉଁ ନାଉନ୍ ତିଆରି, ତାକୁ ଆମେ କ'ଣ କହିବା ନା ଆବଷ୍ଟ୍ରାକ୍ଟ ନାଉନ୍ କହିବା। ଯେମିତି ଏ କ୍ୱାଲିଟି, କୌଣସି ଗୁଣର ନାମ, ଆନ୍ ଆକ୍ସନ୍। ମନେ ରଖନ୍ତୁ, ଆକ୍ସନ୍ ମାନେ କ'ଣ? କାମ। କାମର ତାର ନାମକୁ କହିଲେ ମଧ୍ୟ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିପାରିବା। କିମ୍ବା ଷ୍ଟେଟ୍, ଷ୍ଟେଟ୍ ମାନେ ଅବସ୍ଥା, ଯେମିତିକି ଆପଣଙ୍କର ବାଲ୍ୟ ଅବସ୍ଥା ହେଇପାରେ, ଆପଣଙ୍କର ବୃଦ୍ଧ ଅବସ୍ଥା ହେଇପାରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଷ୍ଟାର ମାର୍କ ଦେଇକି ଆପଣଙ୍କୁ କହୁଛି, we can not touch this noun. ମାନେ କି ଆବଷ୍ଟ୍ରାକ୍ଟ ନାଉନ୍କୁ ଆମେ କେତେବେଳେ ବି ଟଚ୍ କରିବାନି, ଟଚ୍ କରିପାରିବାନି। ଯେମିତି ଆପଣ ଦେଖିପାରୁଥିଲେ, ଆମେ କମନ୍ ନାଉନ୍କୁ ଛୁଇଁ ପାରୁଥିଲେ। ଯେମିତି କମନ୍ ନାଉନ୍ ବହୁତ ଗୁଡ଼ା ଥିଲା, ଯେମିତିକି ଆପଣ ବୁକ୍ କହିପାରିବେ, ବୁକ୍କୁ ଆମେ ଛୁଇଁ ପାରିବା। ବଟ୍ ଆବଷ୍ଟ୍ରାକ୍ଟ ନାଉନ୍ ତ ମଣିଷର ଗୁଣ ନା, ତ ମଣିଷର ଗୁଣକୁ ଆମେ କେତେବେଳେ ମଧ୍ୟ ଟଚ୍ କରିପାରିବାନି। ଯେମିତିକି ଏଠି ଆପଣ ଦେଖନ୍ତୁ, ନେମ୍ ଅଫ୍ ଫିଲିଂ। ଫିଲିଂ ମାନେ କ'ଣ? ଆପଣ ଯେମିତି ଅନୁଭବ କରିପାରିବେ, ଯେମିତିକି ଆପଣଙ୍କର ହେପି, ଖୁସି। ଖୁସି ହେବାଟା ଗୋଟେ କ'ଣ? ଖୁସି ହେବାଟା ଆମର ଗୋଟେ ଗୁଣ ନା। ଆପଣ ଆମର ନିଜେ ଅନୁଭବ କରିପାରିବେ, ଆମର ଗୋଟେ ଫିଲିଙ୍ଗସ୍ ସେଇଟା। ଯେମିତିକି ଲଭ୍, କାହାକୁ ଆପଣ ଯଦି ସ୍ନେହ କରୁଛନ୍ତି କିମ୍ବା ଆପଣ କାହାକୁ ଭଲ ପାଉଛନ୍ତି, ସେଇଟା ଗୋଟେ ବି ଫିଲିଙ୍ଗସ୍। ତ ସେଇ ଫିଲିଙ୍ଗସକୁ ଆମେ କାହାକୁ ଦେଖାଇ ପାରିବାନି କିମ୍ବା ଟଚ୍ କରିପାରିବୁନି, କିନ୍ତୁ ଆମେ ନିଜେ ସେଇଟାକୁ ଅନୁଭବ କରିପାରିବା। ହେଟେଡ଼, that means କାହାକୁ ଘୃଣା କରିବା। ସୋରୋ, ଦୁଃଖ ଅନୁଭବ କରିବା। ଏଇଟା କ'ଣ? ଏ ସମସ୍ତେ ଅଛି ଗୋଟେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ର ଅନ୍ତର୍ଭୁକ୍ତ। Name of quality. Quality ମାନେ ହେଲା ଗୁଣ। ଯେମିତିକି ବ୍ୟୁଟି, ସୁନ୍ଦରତା। ଯେମିତି ମୁଁ କହିପାରିବି, "She is a beautiful girl." ସେ ଜଣେ ସୁନ୍ଦରିଆ ଝିଅ। ଅନେଷ୍ଟି, ବିଶ୍ୱାସ। ଆପଣ କାହାକୁ କେତେ ବିଶ୍ୱାସ କରୁଛନ୍ତି, ସେଇଟା ଗୋଟେ ବି କ'ଣ? ସେଇଟା ବି ଗୋଟେ ଗୁଣର ନାମ। ଯେମିତି ଗୁଡ୍, ମୁଁ କହିଲି ଏଠାରେ କ'ଣ ନା, "He is a good boy." ସେ ଜଣେ ଭଲ ପିଲା। ଗୁଡ୍ କ'ଣ? ତାର ଗୁଣ ବିଷୟରେ କୁହାଯାଉଛି ନା, ତାର ଗୁଣ। Bad, "You are bad boy." ଯେମିତି ମୁଁ କହିଲି, ସେ ଜଣେ ଖରାପ ଲୋକ, "He is a bad person." ତ ଏମାନେ ଜଣେ ଜଣେ କ'ଣ, ଏଇଟା ମଣିଷର ଗୋଟେ ଗୋଟେ ଗୁଣ। ଆଉ ସେ ଗୁଣକୁ ନେଇକି ଆମେ ଯେତେବେଳେ ନାଉନ୍ ତିଆରି କରୁଛୁ, ସେଇଟା କ'ଣ? ଆବଷ୍ଟ୍ରାକ୍ଟ ନାଉନ୍। ସେମିତି ନେମ୍ ଅଫ୍ ଷ୍ଟେଟ୍, ମାନେ ଆବଷ୍ଟ୍ରାକ୍ଟ ନାଉନ୍ରେ ନେମ୍ ଅଫ୍ ଷ୍ଟେଟ୍। ଷ୍ଟେଟ୍ ମାନେ କ'ଣ? ଅବସ୍ଥା। ଅବସ୍ଥାକୁ ମଧ୍ୟ ଆମେ ଆବଷ୍ଟ୍ରାକ୍ଟ ନାଉନ୍ରେ ଅନ୍ତର୍ଭୁକ୍ତ କରୁ ସାଙ୍ଗମାନେ। ଯେମିତିକି ୟଙ୍ଗ। ୟଙ୍ଗ ମାନେ ଆପଣ ଜାଣିଛନ୍ତି, ଯୁବକ ଅବସ୍ଥା। ଏଡଲ୍ଟ। ଏଡଲ୍ଟ ମାନେ ବୟସ୍କ, ଯେଉଁଟା ମାନେ କି ଆପଣ କହିପାରିବେ ମେଚୁଅର୍ ପର୍ସନ୍ ମାନଙ୍କୁ ଆମେ ଏଡଲ୍ଟ କହୁ। ତାପରେ ଫ୍ରିଡ଼ମ୍, ସ୍ୱାଧୀନତା। ପୁଅର୍। ପୁଅର୍ ମାନେ କ'ଣ? ଗରିବ। ଆଉ ଗୋଟେ କଥା ମନେ ରଖନ୍ତୁ ସାଙ୍ଗମାନେ, ଷ୍ଟେଟ୍ ଯେଉଁ ଅବସ୍ଥା, ସେଇଟା ଚେଞ୍ଜ ହୁଏ। ଯେମିତିକି ଆଜି ଆପଣ ପୁଅର୍ ଅଛନ୍ତି କିମ୍ବା ମୁଁ ପୁଅର୍ ଅଛି, କାଲି ହୁଏତ ଆମେ ରିଚ୍ ହେଇପାରୁ। ଏଡଲ୍ଟ ସବୁ ଏବେ ଜଣେ ମଣିଷ ସବୁ ମାନେ ସଦାବେଳେ ତ ଏଡଲ୍ଟ ସିଚୁଏସନ୍ରେ ରହିବନି ନା। ଆଉ ଯେମିତିକି ଧୀରେ ଧୀରେ କ'ଣ, ବାଲ୍ୟ ଅବସ୍ଥାରୁ ଧୀରେ ଧୀରେ ଆପଣ ଏଡଲ୍ଟକୁ ଯିବେ, ୟଙ୍ଗକୁ ଯିବେ, ୟଙ୍ଗରୁ ଏଡଲ୍ଟ ଯିବେ, ଏଡଲ୍ଟରୁ କ'ଣ ଯିବେ ଆପଣ ଧୀରେ ଧୀରେ ବୃଦ୍ଧ ଅବସ୍ଥାକୁ ଯିବେ। ସେଟା ତ ସଂସାରର ନିୟମ ନା। ତ ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍, ଯେଉଁ ଅବସ୍ଥା, ଆବଷ୍ଟ୍ରାକ୍ଟ ନାଉନ୍ର ନେମ୍ ଅଫ୍ ଷ୍ଟେଟ୍, ୟାନି କି ଯେଉଁ ଅବସ୍ଥା, ସେଇଟା ଚେଞ୍ଜ ହେଇପାରେ ବା ଚେଞ୍ଜ ହୁଏ। ତ some example of abstract noun, ଯେମିତିକି "She won a lot of beauty contest." She won a lot of beauty contest. ତ ଏଠି ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା, ଆବଷ୍ଟ୍ରାକ୍ଟ ନାଉନ୍ ଆପଣ ଦେଖିପାରୁଥିବେ ବ୍ୟୁଟି। ଏଠି କ'ଣ? ବ୍ୟୁଟି। ବ୍ୟୁଟି ମାନେ ସୁନ୍ଦରତା ନା। ଯେଉଁ ବ୍ୟୁଟି ହେଉଛି ଗୋଟିଏ ଗୁଣ, ଗୋଟେ କ୍ୱାଲିଟି। ସେଥିପାଇଁ ଗୁଣ ତ କହିପାରିବାନି, ଗୋଟେ quality. He was awarded with a medal for bravery. She won a lot of beauty contest ମାନେ କ'ଣ ନା, ସେ ଆଗରୁ ବହୁତ ଗୁଡ଼ିଏ ବ୍ୟୁଟି କଣ୍ଟେଷ୍ଟ, ବ୍ୟୁଟି ମାନେ ସୁନ୍ଦର ପ୍ରତିଯୋଗିତାରେ ସେ ଅଲରେଡ଼ି ଜିତି ସାରିଛି। He was awarded a medal for bravery. ତାକୁ ସମ୍ମାନିତ କରାଗଲା କେଉଁଥିପାଇଁ? ତାର ବ୍ରେଭେରୀ ପାଇଁ, ତାର ସାହସିକତା ପାଇଁ ନା। ଆଉ ଏ ବ୍ରେଭେରୀ କ'ଣ? Bravery is a example of abstract noun. People lose faith in bank. ଲୋକମାନଙ୍କର ବିଶ୍ୱାସ ଉଠିଗଲାଣି କାହାରି ଉପରୁ ନା, ବ୍ୟାଙ୍କ ସିଷ୍ଟମ ଉପରୁ। ତ ଏଠାରେ କ'ଣ ନା ଫେଥ୍, ତାଙ୍କର ଭରସା। ଭରସା କ'ଣ? ଭରସା is also a, that means faith is also a example of abstract noun. ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ମୁଁ ଆଶା ରଖିବି, ଯେଉଁ ଆପଣ ନାଉନ୍ର କ୍ଲାସ୍ କଲେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଏମିତିଆ ଭିଡ଼ିଓ ଆପଣମାନଙ୍କୁ ଦରକାର, ତ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।